ଶୁଭେନ୍ଦୁ ଶାସନର 100 ଦିନ, ଗେରୁଆ କୋଠାରୁ ଯୋଜନା, ଏମିତି ବଦଳୁଛି ପଶ୍ଚିମବଙ୍ଗ। 19 ଅଗଷ୍ଟ 2026ରେ ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବିଜେପି ସରକାର ନିଜର 100 ଦିନ ପୂରଣ କରିବାକୁ ଯାଉଛି। କିନ୍ତୁ ଏହି 100 ଦିନର ସଫଳତା କେବଳ ସରକାରୀ ନିଷ୍ପତ୍ତି ସଂଖ୍ୟାରେ ସୀମିତ ନାହିଁ, ବରଂ ବଙ୍ଗାଲର ରାଜନୈତିକ ଓ ପ୍ରଶାସନିକ ପରିଚୟରେ ଆସିଥିବା ଏକ ବଡ଼ ପରିବର୍ତ୍ତନ ସ୍ପଷ୍ଟ ଦେଖାଯାଉଛି। ଦିନେ ଯେଉଁଠି ନୀଳ ଧଳା ରଙ୍ଗ ମମତା ବାନାର୍ଜୀଙ୍କ ଶାସନ ପ୍ରତୀକ ଥିଲା, ଆଜି ସେଠାରେ ଗେରୁଆ ରଙ୍ଗର ଆଧିପତ୍ୟ ବଢ଼ିବାରେ ଲାଗିଛି। ସତ୍ତା ପରିବର୍ତ୍ତନ ପରେ ପ୍ରଶାସନିକ କେନ୍ଦ୍ର ନବାନ୍ନର ସାଇନବୋର୍ଡ ଏବେ ନୀଳ ବଦଳରେ ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଛି। ବିଧାନସଭା ଓ ଐତିହାସିକ ରାଇଟ୍ସ ବିଲ୍ଡିଂରେ ଗେରୁଆ ଆଲୋକର ଝଲକ ଦେଖିବାକୁ ମିଳିଛି। ଏପରିକି କଲିକତାର ଲଳିତ କଳା ଏକାଡେମୀର ଏକ କୋଠରୀକୁ କେଶରୀ ରଙ୍ଗ କରିବାକୁ ନେଇ ସାଂସ୍କୃତିକ ଜଗତରେ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ଏହା ସ୍ପଷ୍ଟ କରୁଛି ଯେ ବିଜେପି ସରକାର କେବଳ ଶାସନ କରିବାକୁ ନୁହେଁ, ବରଂ ବଙ୍ଗାଳର ଦୃଶ୍ୟପଟକୁ ନିଜ ଆଦର୍ଶରେ ବଦଳାଇବାକୁ ଚାହୁଁଛି। ସେହିପରି ମମତା ସରକାରଙ୍କ ସବୁଠୁ ଲୋକପ୍ରିୟ ଲକ୍ଷ୍ମୀ ଭଣ୍ଡାର ଯୋଜନାକୁ ବନ୍ଦ କରି ଶୁଭେନ୍ଦୁ ଅଧିକାରୀଙ୍କ ସରକାର ଏହାକୁ ଅନ୍ନପୂର୍ଣ୍ଣା ଯୋଜନାରେ ପରିବର୍ତ୍ତନ କରିଛନ୍ତି। ଏହି ନୂଆ ଯୋଜନାରେ ମହିଳାମାନଙ୍କୁ ମାସିକ 3000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। କିନ୍ତୁ ସରକାର ପୁରୁଣା ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛନ୍ତି। ସେହିପରି ଅଗଷ୍ଟ 16କୁ ଖେଳା ହେବା ଦିବସ ପରିବର୍ତ୍ତେ ଆୟୁଷ୍ମାନ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ମଧ୍ୟ ରାଜ୍ୟରେ ଲାଗୁ କରାଯାଇଛି। ବିଜେପି ସରକାର ଶିକ୍ଷାନୁଷ୍ଠାନଗୁଡ଼ିକରେ ବନ୍ଦେ ମାତରମ ଗାନକୁ ଅନିବାର୍ଯ୍ୟ କରିଛନ୍ତି, ଯାହା ମଦ୍ରାସାଗୁଡ଼ିକରେ ମଧ୍ୟ ଲାଗୁ ହୋଇଛି। ପ୍ରଶାସନିକ ସ୍ତରରେ ସରକାର ଦୁର୍ନୀତି ବିରୁଦ୍ଧରେ ଶୂନ ସହନଶୀଳତା ଏବଂ ଭାରତ ବାଂଲାଦେଶ ସୀମାରେ ବିଏସ୍ଏଫ୍କୁ ଜମି ହସ୍ତାନ୍ତର କରିବା ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ପ୍ରଥମ ବଜେଟରେ 1 ଲକ୍ଷ ଚାକିରି ଏବଂ ନୂତନ ଶିଳ୍ପାୟନର ପ୍ରତିଶ୍ରୁତି ଦିଆଯାଇଛି। 100 ଦିନ ମଧ୍ୟରେ ଶୁଭେନ୍ଦୁ ସରକାର ଦର୍ଶାଇଛନ୍ତି ଯେ ସେମାନେ ବଙ୍ଗାଳର ରାଜନୈତିକ ଶବ୍ଦାବଳୀ ଏବଂ ପ୍ରତୀକକୁ ସମ୍ପୂର୍ଣ୍ଣ ବଦଳାଇବାକୁ ପ୍ରସ୍ତୁତ। ତେବେ କେବଳ ଭଗବାକରଣ କିମ୍ବା ନାମ ପରିବର୍ତ୍ତନ ଯଥେଷ୍ଟ ନୁହେଁ। ଆଗାମୀ ଦିନରେ ରୋଜଗାର, ଶିଳ୍ପାୟନ ଏବଂ ସାଧାରଣ ଲୋକଙ୍କ ଆର୍ଥିକ ବିକାଶ ହିଁ ଏହି ସରକାରର ପ୍ରକୃତ ସଫଳତାର ମାପକାଠି ହେବ। ବେଙ୍ଗଲର ରଙ୍ଗ ବଦଳିବା ସହ ଲୋକଙ୍କ ଭାଗ୍ୟ କେତେ ବଦଳୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।